ଓ ଏ ତାକୁ ଗୋଟେ ପଛୁଆ କୁଣ୍ଡା ମ। ଆଡ଼େ ଛୋଟ ଛୁଆ କରିଦଉଛୁ ତାକୁ। ଆଡ଼େ ହିରୋଟା ଆମର। ଶାହରୁଖ ଖାନ ଷ୍ଟାଇଲରେ କୁଣ୍ଡା, ଇଏ କି ଷ୍ଟାଇଲରେ କୁଣ୍ଡଉଛୁ?
ଲଗେଇବ, ରୁହ, ପାଟି କରନି।
ମା ଲୋ।
କଣ ମା ଲୋ? ତା ସବୁଆଡ଼େ ଲଗାଉଛି। ଲ ଲ ଲ ହାଇ କରିଦେ ଦିଦି ହାଇ। ମୋ ଝିଅ ସାଙ୍ଗେ କ୍ରିମ୍ ଲଗେଇବ। ତାକୁ ତାକୁ।
ତା ଦି ହାତ ଆଉ ପାଦ, ଜୋତା ପିନ୍ଧିବୁ ନା?
ସବୁଆଡ଼େ ସେ ଲଗେଇବ ସେ।
ହଁ, ଦି ହାତ ପାଦ ଫାଦ ଟିକେ ଲଗେଇଦେ।
ଆମ ହିରୋ ଏବେ ବାହାରିଛନ୍ତି, ରେଡି ହଉଛନ୍ତି। ହିରୋ ଏବେ ଆମର ବାହାରିବେ। ଦେଖ ଦେଖ, ହାତ।
ହାତ ଦେଖା, ପାପୁଲି ଦେଖା।
ଦେଖା, ଗୋଡ଼ ଦେଖା, ପାଦ ପାଦ ପାଦ।
ପାଦ ପାଦ ଉପରକୁ ଟିକେ, ହଁ।
ଆର ପାଦ ଦେଖି।
ପୁରା ଆଣ୍ଠୁ ଯାଇକି ଲଗାବେ। ହାଫ୍ ପ୍ୟାଣ୍ଟଟା କ'ଣ ଶୀତ ଦିନେ ପିନ୍ଧିକି ଯାଉଛୁ? ଭାଉଜ, ତାକୁ ଗୋଟେ ଫୁଲ୍ ପ୍ୟାଣ୍ଟ ଦଉନ।
ନା, ସିଏ ଫୁଲ୍ ପ୍ୟାଣ୍ଟ ସିଏ ପିନ୍ଧିବନି। ଆସ, ଆଉ ଟିକେ ମୁଣ୍ଡ ମୁଣ୍ଡେଇ ଦେବି ଆ। ଏବେ ଆମେ
ତାକୁ ଶାହରୁଖ ଖାନ ଷ୍ଟାଇଲର କର୍ମ। ଇଏ କ'ଣ ଗୋଟେ ଦେବାନନ୍ଦ ଷ୍ଟାଇଲ କଟ୍ କରୁଛୁ?
ହାଏ, ମୁଁ ଏବେ ସମ୍ବଲପୁରୀ ବାହାରିଲିଣି।
ବାହାରିଲୁଣି? ଆଚ୍ଛା, ହଉ।
ହାଏ ସାଙ୍ଗମାନେ, ସମସ୍ତେ କେମିତି ଅଛ କହିଦେଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେମାନେ ଏବେ ରେଡ଼ି ହେଇଯାଇଛୁ ସମ୍ବଲପୁର ଯିବା ପାଇଁ।
ଏବେ ଆମେ ସବୁ ବାହାରିଲୁ, ଚାଲିଲୁ ଏବେ ଆମେ ବୁଲିବାକୁ।
ତମ ପାଇଁ ମୁଁ ଗୋଟେ ଝିଅ ଦେଖିବାକୁ ଯାଉଛି।
ଇଲୁ ବାବା, କୋଉ କିଏ କହୁଛନ୍ତି ବୁଲିବାକୁ ଯାଉଛି? କାନା ବୁଲିବ ତମ ପାଇଁ ମୁଁ ଗୋଟେ ଝିଅ ଦେଖିବାକୁ ଯାଉଛି। ଆସ।
तो ये एक्चुअली प्रोविजन नहीं है, क्योंकि लाइसेंस हमको फ्री ऑफ कॉस्ट में मिलता है डीआईसी की ओर से और लाइसेंस तो ये बाहर वाले परचेस नहीं कर पाएंगे। इसके लिए एग्रीमेंट कर सकते हैं कि हम लोग 24 into 365 days आपका साइड में जेंट्री रख सकते हैं बोल के। क्रिकेट ହୁଏନି ତ ଫାଷ୍ଟେଷ୍ଟ ସୁଇଙ୍ଗ ହେଉଥିବା ବଲ୍ କୋଉଟା କହିକି?
କି ମସ୍ତ ମସ୍ତ ପାହାଡ଼ରେ ମଝିରେ ମଝିରେ ଘାଟି ହେଇଛି। ଆମେ ତାକୁ ସବୁ କାଟି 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 ଯାଉଛୁ। ବଢ଼ିଆ ଭ୍ୟୁ ଏଠି। ମାନେ ଆମେ ସିଟିରେ ରହୁଥିବା ପିଲା ଯଦି ଏଭଳିଆ ଏରିଆକୁ ଆସିବୁ, ଏଇ ଯେଉଁ ସେ ବ୍ୟୁଟି ଦେଖିକି ଆମେ ପୁରା ମାନେ କ'ଣ କହିବୁ, ମାନେ ୱାର୍ଡ଼ ହିଁ ନାହିଁ ଏ ବ୍ୟୁଟି।
ଏବେ ଆମେ ରେଢ଼ାଖୋଲ ଜଙ୍ଗଲ ଏରିଆରେ ପଶିଲୁ। ଚାରିଆଡ଼େ ଖାଲି ଜଙ୍ଗଲ ଜଙ୍ଗଲ।
ଦେଖନ୍ତୁ, ଆରସିସି ରୋଡ଼ ଗୁଡ଼ା କେତେ ମସ୍ତ ହେଇଛି।
Hi, I am Mr. Angur.
କହ।
Hi, I am Mr. Angur.
Hi, hi, I love you too.
ଖାଲି ତ ମୋ ପୁଅ I love you ଆଉ। ରାତି ସାରା ମଶା ମାରୁଥିବ। ହଁ, ବହୁତ ଜୋର ଥଣ୍ଡା ଲାଗୁଛି ବାବାରେ। କମଳ ଦିଟା ହେଲାନି ଆମକୁ। ଆଉ ଗୋଟେ କମଳ ଦିଟା ଇଏ କହୁଛନ୍ତି।
ଦିନ 2ଟା ବାଜିଗଲାଣି, ଟିକେ କ'ଣ ଖାଇଦେଇକି ଯିବା। ବାଟରେ ଗୋଟେ ଗୋପାଳ ଢାବା ପଡ଼ିଛି। ଦେଖିବା ଗୋପାଳ ଢାବାରେ କେଉଁଭଳିଆ ଖାଇବା ମିଳୁଛି, ଟିକେ ଯାଇ ଖାଇଦେଇକି ଆସିବା। ଗେଣ୍ଡୁ ଫୁଲ, ନଡ଼ିଆ ଗଛ, ଏଇଭଳିଆ ସବୁ ଅଳ୍ପ ଅଳ୍ପ ଗଛ ଲଗେଇକି ମାନେ ବଢ଼ିଆ ଡେକୋରେସନ୍ କରିଛନ୍ତି। ଆମେ ଯାଉଛୁ, ସେଠି ଖାଇବୁ ଆଉ। ଭାଇ ଆମ ସମସ୍ତଙ୍କୁ କୋଲ୍ଡ ଡ୍ରିଙ୍କସ୍ ଗିଲାସ ଗିଲାସ ଦେଉଛନ୍ତି ଜଲଜିରା ମାରିକି। ଜଲଜିରା କୋଲ୍ଡ ଡ୍ରିଙ୍କସ୍, ଯାହା ଖାଇଥିବୁ ତାକୁ ଜଲ୍ଦି ଜଲ୍ଦି ହଜମ କରିଦେବୁ।
ତୁଳସୀ ଦାଦା ପିଇছে, ତାରି ଗିଲାସରେ ମୁଁ ପିଇଦେବି, ତୁ ଦେଇଦେବୁ।
ବଙ୍ଗାଳୀ ଦଳ ମାନେ ହୋଟେଲଟାକୁ ଡେକ୍ଚି ହାଣ୍ଡି ସଫା କରିଦେଇକି ଖାଇଦେଇକି କେମିତି ବସିଛନ୍ତି ଦେଖ। କେତେ ଗୁଡ଼ା ପ୍ଲେଟ୍ ଥୁଆ ହେଇଛି। ଆଉ ପ୍ଲେଟ୍ ଦେଖ, ପଛପଟେ ଲୋକ।
ଏ ରାତି ହେଲା।
ଏଇ ବ୍ରିଜ୍ ପରେ ଆମେ ସମ୍ବଲପୁରରେ ପହଞ୍ଚିଲୁ।
I love you too. I love you. Bye. My God. Oh my.
Beautiful କହ।
So beautiful.
So elegant.
So elegant. ଏଇ ଦେଇଛନ୍ତି ଆଉ
କୁହ କୁହ, କ'ଣ କହିବେ? କହ, ଆମେ ସମଲେଇ ଠାକୁରଙ୍କ ପାଖକୁ ଯାଉଛୁ।
ଆମେ ସମଲେଇ ଠାକୁରଙ୍କ ପାଖକୁ ଯାଉଛୁ।
ହଁ ସାଙ୍ଗମାନେ, ଏଇ ଯୋଉ ବାଟେ ଲୋକ ଯାଉଛନ୍ତି, ରଖୁଛି।
ସିମୁନ ଦାଦା ବୋବେଲା।
ଏଇଠି ଦେଖନ୍ତୁ, ବାଲେଶ୍ୱର ଗୋଟେ ଚର୍ଚ୍ଚ। ଡିସେମ୍ବର 25 ପାଇଁ ୟାଙ୍କର ଡେକୋରେସନ୍ ଚାଲିଛି। ଖ୍ରୀଷ୍ଟମାସରେ ତାଙ୍କର ଡେକୋରେସନ୍ ବଢ଼ିଆ।
ସମଲେଇ ମନ୍ଦିର। ସେପ୍ଟେମ୍ବର, ଅକ୍ଟୋବର ଆସିଥିଲେ।
ଏଇପଟେ ଆମେ ଯିବା ସମଲେଶ୍ୱରୀ ମନ୍ଦିର।
ହଁ।
ଆମେ ଏବେ ବାଟ ପାଇଗଲେ। River. River sea.
ଏଇ ମନ୍ଦିରଟା? ନାଇଁ, ଏଇ ସାମ୍ନାଟା ତ।
ନା, ଏଇଟା ରୋଡ।
ନାଇଁ ତ।
ଫାଇନାଲି ଆମେ ବହୁତ ଜଣଙ୍କୁ ପଚାରିଲା ପରେ, ବହୁତ ଖୋଜାଖୋଜି କଲା ପରେ ଏବେ ମନ୍ଦିର ପାଖାପାଖି ହେଇଗଲୁଣି। ଏଇ ଦେଖନ୍ତୁ, ଏଇ ହେଉଛି ମା ସମଲେଶ୍ୱରୀଙ୍କ ମନ୍ଦିର।
ଏଇଟା ତ।
ଆମେ କୋଉଠି ପାର୍କିଂ କରିଦେବୁ।
ଏଇଟା ହେଉଛି ତାଙ୍କ ମୁଖ୍ୟ ଦ୍ୱାର। ତା ଭିତରେ ମା ଅଛନ୍ତି। ମନ୍ଦିର ମଧ୍ୟରେ ଫଟୋ ଉଠାଇବା ନିଷେଧ, ତେଣୁକରି ଆମେ ଆପଣମାନଙ୍କୁ ଦେଖେଇ ପାରିବୁ।
ଓକେ ଭାଇ, ଆମେ ବାହାରିବା ତ ଏବେ। ମନ୍ଦିର ସରିଲା, ଏବେ ଆମେ ବାହାରିଲୁ।
କହିଲାନି ପରା, ଆଉ କଣ ଅଛି?
ସମସ୍ତେ ବାହାରିଲୁ। ଇଏ ଆମର ସିମୁନି। କଣ କି ଭାଇରେ, କି ନାଲି ନାଲି ତମ ସିନ୍ଦୁର! ହଉ।
ଯିବାକୁ।
ଏବେ ଆମେ ଟିକେ ନଈକୂଳ ବୁଲି ଆସିବୁ। ସୂର୍ଯ୍ୟାସ୍ତ ହେଉଛି, ବଢ଼ିଆ ସୁନ୍ଦର ଭ୍ୟୁଟି ଅଛି। ଆମେ ବି ସେଠି ଟିକେ ଦୁଇ ଚାରିଟା ଫଟୋ ଉଠେଇକି ଯିବୁ। ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଏଇ ଫଟୋ ଗୁଡ଼ା ସବୁ ଦେବୁ।
ସବୁ ଆଜି ମାଛ ଧରିବା ପାଣି ଆଜି ସବୁ।
ଧୀରେ ଧୀରେ।
କେତେ ମାଛ ଏ ପାଣିରେ ମୁଁ ଜାଣିପାରୁନି।
ଦେଖିବ ଆସ, କେତେ ମାଛ ଦେଖିବ ଆସ।
ମୋ କ୍ୟାମେରାରେ ଆପଣ ଦେଖିପାରୁଛନ୍ତି କି ନାହିଁ, ବହୁତ ସଂଖ୍ୟାରେ ମାଛ ଏଠି।
ଆମେ ଯିବା ପାଣି ଭିତରକୁ ଯାଉଛୁ।
ଆସ ଆସ। ହୁଁ, କର ପକା।
ସୂର୍ଯ୍ୟ ଅସ୍ତର ସୌନ୍ଦର୍ଯ୍ୟ।
କୁଦୁ କୁଦୁ ହେଇକି।
ଏଠି ସବୁ ବଡ଼ ବଡ଼ କ୍ୟାମେରାମ୍ୟାନ୍ ସବୁ ଏକାଠି ହେଇଯାଇଛନ୍ତି। ଜଣେ ଆଉ ଜଣଙ୍କର, ଆଉ ଜଣେ ଆଉ ଜଣଙ୍କର, ଆଉ ଜଣେ ଆଉ ଜଣଙ୍କର, ଏମିତି ଆଗ ପଛ ହେଇ ଫଟୋ ଉଠେଇ ଚାଲିଛନ୍ତି। କିନ୍ତୁ
ସେଇଠି ଗୋଟେ ମାରିବା। ସେଇ ସାଇଡଟା ଡାହାଣ ସାଇଡ ନୁହଁ।
କୋଉଠି?
ଡାହାଣରେ କ'ଣ ଅଛି?
ସମ୍ବଲପୁରଟା।
କାଇଁ?
ଯାଉନ, ଟିକେ ଉଠି ଦେଇ ପଳେଇ ଆସିବ।
ଏଇଠି ସମ୍ବଲପୁର।
ଏଇଠି ଦେଖନ୍ତୁ, I love ସମ୍ବଲପୁର ଅଛି।
ଅନ୍ଧାର ହେଇଯିବ। ପୋଖରୀରେ ଆମେ ମାଛ ଦେଖିବା।
ଆମେ ଆଉ ସେଠି ରହିକି ଛିଡ଼ା ହେଇ ଫଟୋ ଉଠେଇବାକୁ ଟାଇମ୍ ପାଇବୁନି। ସନ୍ଧ୍ୟା ହେଇ ଆସୁଛି ନା।
ଏବେ ସେ ଗଲେ କୁଆଡ଼େ?
ଆମେ ହୁମାକୁ ଯଥାଶୀଘ୍ର ଗମନ କରିବା ଷ୍ଟାର୍ଟ କଲୁ।
ଭାଇ ଦେଖିଲେ?
ଦେଖନ୍ତୁ, ଆମେ କେତେ ପତଳା ରୋଡରେ ଏଡ଼େ ବଡ଼ ଗାଡ଼ିଟା ନେଇକି ଯାଉଛେ। ଏପଟେ ଦେଖନ୍ତୁ 20 ଫୁଟର ଖାଲ, ଏପଟେ 18 ଫୁଟର ଖାଲ। ଦେଖନ୍ତୁ।
ଆମ ଭାଇ ବୋଲି ଭଲ କରି ଚଲାନ୍ତି ଦେଖ।
ହାଇ ସାଙ୍ଗମାନେ।
ଏଇଠି ଦେଖନ୍ତୁ, ଏଇ ଲୋକ ଜଣକ ଗାଡ଼ି ଚଲାଉଛନ୍ତି। ଇଏ କିଏ ଜାଣିଛନ୍ତି? ଦେଖ, ଏ ଆମ ଭାଇ ଝାଳ ନାଳ ହେଇକି କେତେ କଷ୍ଟରେ ଏଠି ଗାଡ଼ି ଚଲାଉଛନ୍ତି, ଦେଖିପାରୁଛନ୍ତି ଆପଣମାନେ?
ଏଇଟା କଣ? ଏଇଠି ଶିମୁନା।
ବାହାରେ ଗୋଟେ ଟିଣ କବାଟ। ରାତିରେ ଭାଲୁ ଆସିବେ ପଣସ ଖାଇବା ପାଇଁ, ପଣସ ପାଚିଥାଏ। ଆଗେ ଆସିକି ସେ ଟିଣ କବାଟକୁ ଦମେ ରାମ୍ପିବେ, ତାପରେ ଗଛକୁ ଚଢ଼ିବେ, ଚଢ଼ିକି ପଣସ ଫଣସ ଖାଇବେ ଆଉ ଓହ୍ଲେଇକି ଆସିବେ। ସେ ଲୋକଟା ଏମିତି କୁହନ୍ତି, ଯଦି ବିଷ୍ଣୁ ଦାସ ଠିଆ ହେଇଛି ବାଡ଼ି ଧରିକି, ରୁଲ ବାଡ଼ି ଧରିକି ଠିଆ ହେଇଛି, ବାଘ ସେ ଏରିଆରେ ଯିବେନି। ତାର କାରଣ ବି ଅଛି। ସେ ବାଘ ଗୁଡ଼ା ଛୋଟ ଛୋଟ ଛୁଆ ଯେତେବେଳେ ଥିଲେ, ଇଏ ତାଙ୍କୁ ଖାଇବା ପିଇବାକୁ ଦେଇକି ପୁରା ମାନେ ଟେକ୍ କେୟାର କରିକି ଇଏ କରିଥିଲା, ତ ସେମାନେ ମାନନ୍ତି ୟାକୁ।
ଏଇ ଦେଖ, ହୁମା ମନ୍ଦିର ଲେଖା ହେଇଛି, ମନ୍ଦିର ନାଁ।
ଗଲା ଘର।
ହୁମା, ହୁମା କୁଆଡ଼େ ଯାଉଛ ଏବେ?
ସମ୍ବଲପୁର।
ସମ୍ବଲପୁର ନୁହେଁ, କୋଉ ଜାଗା ଯାଉଛେ ନା?
ହାଏ।
ପ୍ଲାନିଂ।
ଉମା ଧୁମା ମନ୍ଦିରକୁ ଆମେ ଯାଉଛେ।
Picnic spot.
କରିପାରିଲେନି।
ଶିମୁନ ଦାଦା ଗଲା କୁଆଡ଼େ?
ସମ୍ବଲପୁର।
ଅନ୍ଧାର ହେଇଗଲାଣି, ଆଉ ମାଛ କଣ ଦେଖୁଛୁ?
ହଁ, ସବୁ ଦେଖା। ସିଧା ଓହ୍ଲେଇବ, ପଳେଇବ ମାଛ, ତାପରେ ବାକି ଜିନିଷ ମୁଁ ଦେଖୁଛି।
ଆମେ ଏବେ ହୁମା ମନ୍ଦିରରେ ପହଞ୍ଚି ଯାଇଛୁ।
ଏତେ ଲୋକ, ଏତେ ଗାଡ଼ି, ଏତେ
ବକ୍ର ମନ୍ଦିର ଆକୁ କୁହାଯାଏ। ଏଠି ଟିକେ ମାଛ ସବୁ ବାହାରନ୍ତି।
ଓଲଟା କଦମ୍ବ।
ଆମେ ଆସିଛୁ ଦେଖିବାକୁ। ସନ୍ଧ୍ୟା ହେଇଗଲାଣି, ବେଶୀ ମାଛ କିଛି ଦେଖା ହଉନାହାନ୍ତି।
ଦୌଡୁଛନ୍ତି କିଛି ମାଛ ଦେଖିବେ ବୋଲି। ଆଁ? କାଇଁ?
ବ୍ୟୁଟିଫୁଲ, ଏଇଠୁ ଦେଖ। ହଁ, ହେଇଗଲା ତ ଆଉ। ଆଖି ଦେଖିବ, ବ୍ୟୁଟିଫୁଲ, ଭେରି ବ୍ୟୁଟିଫୁଲ। ଏଇ ବଙ୍କା ମନ୍ଦିର ଦେଖିଦେ, ମନ୍ଦିର କେମିତି ବଙ୍କା ହେଇଛି।
ମନ୍ଦିର ବଙ୍କା, ହଁ।
ଏଇଠି ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଏ ଏରିଆର। କେତେ ସୁନ୍ଦର ଭାବେ ଫ୍ଲୋର ସଜେଇ ଦେଇଛନ୍ତି ଆଉ ଷ୍ଟିଲ୍ ରେଲିଂ ଲଗେଇ ଦେଇଛନ୍ତି for safety of the devotees.
ନବ?
ବହୁତ ମସ୍ତ କାମ କରିଛନ୍ତି।
ଦିଟା ଦେ।
ମୁଁ ଏବେ ମାଛଙ୍କ ପାଇଁ ଲଡୁ କିଣିକି ନେଉଛି। ମାଛ ଲଡୁ ଖାଇବି, ଲଡୁ ଲଡୁ।
ଦେଖିବା କେତେ ମାଛ।
ଦେଖାଉନି କିଛି।
ଚାଲ ଦୂର।
କିଛି ଦିଶୁନି, ଅନ୍ଧାର ହେଇଗଲାଣି।
ମାଛ ନା। କେତେ ମାଛ ଲୋ, ଖାଲି ପାଣି। ଏଇ ପା ମାଛ, ଏଇ ପା ଯାଉଛି, ଦେଖିପାରୁନ?
ଶୋଇ ପଇଲାଣି।
ସେଇ ପା ଯାଉଛି।
ପାଖକୁ ଯା, ପାଖକୁ ଯା। କେତେ ବଡ଼ ବଡ଼ ମାଛ ଅଛି, ବହୁତ ମାଛ ଅଛନ୍ତି। ରାତି ହେଲାଣି।
Just miss. ଏ କି ଲଡୁ?
କିଏ କଣ ବିସ୍କିଟ ପକାନ୍ତି, କିଏ କଣ ଲଡୁ, କଣ ଏଥର କଣ କିଏ ପକାନ୍ତି।
ହଁ, ସବୁ ଚେଞ୍ଜ ହେଇଗଲାଣି। ଲୋକ ସବୁ ପଳେଇଲେ, ଆସିବେ।
ଲଡୁ ଗୁଡା ପଡିଛି, ଖାଉନାହାନ୍ତି ମାଛ।
ହଁ ବା।
କେତେ ଲଡୁ ପଡିଛି। ଏ ବିସ୍କିଟ ନେଇକି ଆସିଲେ।
ମାରିଗଲା।
ସନ୍ଧ୍ୟା ହେଇଗଲାଣି, ମାଛ ଆଉ ଆସୁନାହାନ୍ତି। ମୁଁ ରାଣ୍ଡମଲି ତାଙ୍କୁ ଖାଇବାକୁ ଦେଇ ଚାଲିଛି ଆଉ ସକାଳୁ ଶୋଇକି ଉଠିଲେ ବୋଧେ ଖାଇବି ଆଉ।
ଇଆଡ଼େ ଅନେଇଲ। ହୁଁ, ଉଠେଇବା।
ଡଙ୍ଗା।
ଲମ୍ବା।
ମୁଁ ଏଠି ବସିଛି, ଗୋଟେ ଫଟୋ ମାରିଦିଏନି, ପଳେଇ। ସେଇଥିପାଇଁ ଗନ୍ଧ ଛାଡୁଛି। ମୋ ବୋପା ମା। ଡାକ ସେମାନେ।
ଚାଲ ଚାଲ ଯିବା। ଏପଟେ ଘୁଅ ଗୁଡ଼ାକ। ଏଇଠି ଗୋଡ଼ ଦୋ, ଏଇଠି ନା ଏଇଠି ଦୋ। ମାଛ ଦେଖିବାକୁ ଚାହୁଁଛୁ ଟି? ଦେଖ, ମାଛ ଦେଖେଇଦେବି। ନିହାତି ଗୋଟିଏ ଗୋଟିଏ ମାଛ ଥିବ।
ଦେଖାଯିବେନି।
ହେଇ ହେଇ ହେଇ, ଦେଖ, ଗୋଟେ ମାଛ ଯାଉଛି, ଦେଖୁଛୁ? ଏ ଦେଖିଲୁ ଗୋଟେ ମାଛ?
ଦେଖନି ମାଛ।
ଦେଖିବାରେ କିଛି, ଧରିବାରେ ମନା।
ଧରିଲେ
ହେଇ ହେଇ, ଏଠି ଦେଖ, ଏଠି ଆଉ ଗୋଟେ ମାଛ କେଡେ।
ଇଏ ତ ତୁମେ ଚାଲନି ଏଠୁ। ସେ ଛୁଆକୁ ଦେଖିଲେ ମତେ ବେଶୀ ଡର ମାଡୁଛି।
ଯିଏ ଧରିବ ସେ ପଥର ହେଇଯିବ ନା ମଣିଷ।
ହୁଁ।
କାଇଁ, ଏଠି କୋଉଠି ଅଛନ୍ତି ଷ୍ଟାଚୁ ହେଇକି କୋଉଠି?
କଣ ହେଲା ନା?
ଦେଖିଲୁ, ତୁ ପାଣିରେ ଗୋଡ଼ ବୁଲିଲାଠୁ ସେ ଡରିକି ଡେଇଁଲା।
କେତେ ଡେଇଲା ଜିନୁ, ଲକ୍ଷ୍ୟ କଲ?
ଦେଖିଲି ବା।
ଏଇପଟେ ଆସ, ଏଇପଟେ ସେପଟେ ଆସିଲେ।
ଆଚ୍ଛା, ଆମର ଆଉ ଏଇଠି ଆପଣମାନେ ଭଲ ଭାବେ ଜାଣିପାରିବେ ମନ୍ଦିରଟା କେତେ ବଙ୍କା ଅଛି। ସେଥିପାଇଁ ଆନା ହେଲା ବକ୍ର ମନ୍ଦିର।
ଏଠି ଦେଖନ୍ତୁ, ଆପଣମାନେ ହଳଦିଆ ଦୁର୍ଦୁରା ଫୁଲ ଦେଖିବାକୁ ପାଇବେ। ଏଟା ଶିବଙ୍କୁ ଚଢ଼ା ହେବ।
ୟେଲୋ କଲର୍ ଦୁର୍ଦୁରା।
ତାପରେ ଆମ ରୁମକୁ ବାହାରିଯିବୁ। ମନ୍ଦିରରେ ଫଟୋ ଉଠା କଟକଣା ଥିବାରୁ ଆମେ ଆପଣଙ୍କୁ ଡିଟେଲ୍ସ ଦେଖେଇ
ଆମେ ଆମ ରୁମ୍ରେ ଏବେ ପହଞ୍ଚିଗଲୁ। ଓହୋ, 301, 302, 303। ସେ ଯାଏଁ ମୁଁ ଚାଲିକି ଯାଇପାରୁନି, ବହୁତ ଟାୟାର୍ଡ଼ ବୁଲି ବୁଲି। ଏଇ ଭାଇ ଆମର ରୁମ୍ ଫୁମ୍ ସବୁ ଦେଖିଛନ୍ତି, ସବୁ କରିଛନ୍ତି।
ଚାଲ।
ଇଏ ଆମର ବହୁତ ମାମଲତିକିରିଆ ଭାଇ। ଆମେ ରୁମ୍ ଭିତରେ ଯିବୁ ଗିମିର ଯେଉଁ ଭାରି ବହୁତ ବହୁତ ଚିନ୍ତା କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ବି।
ଖୁସି ଲାଗିଲା, ଭାଇମାନେ ମୋ ପାଇଁ ଏତେ ଏତେ ଇଏ କରୁଛି, ଡାକିଲେଣି ଆପଣଙ୍କୁ।
ଯା। ଦେଖନ୍ତୁ ଆମ ରୁମ୍। ଏଠି କବୋର୍ଡ଼ ଅଛି, ଫ୍ୟାନ୍, ବେଡ଼୍, ଏଠି ୱେଟିଂ ରୁମ୍, ଏଟା ଟିଭି, ଏଠି ଏସି, ଏଠି ମିରର, ଏଟା ତାଙ୍କ ଟଏଲେଟ୍। ବହୁତ ସୁନ୍ଦର ଭାବେ ରୁମ୍ଟି ଅଛି, ଆପଣମାନେ ଦେଖନ୍ତୁ।
କହିଲେ ସମସ୍ତଙ୍କୁ, ଆମେ ଫାଇନାଲି ପହଞ୍ଚିଗଲୁ ବଲାଙ୍ଗୀର।
ଆମେ ଫାଇନାଲି ବଲାଙ୍ଗୀରରେ ପହଞ୍ଚିଗଲୁ।
ତ ଏବେ ଗୁଡ୍ ନାଇଟ୍ ସମସ୍ତଙ୍କୁ, ଆମେ ଯାଉଛୁ ଶୋଇବୁ।
Good night. Bye. ଆମେ ଯାଉଛୁ ଶୋଇବୁ।
Bye bye, good night.
Bye bye, good night. ମୁଁ ଶୋଇବି।
ବାହାରେ ପ୍ରବଳ ଥଣ୍ଡା, ସେଥିପାଇଁ ଟିକେ କଫି ପିଇ ଦେଇ ଯାଉଛି ଶୋଇବାକୁ। କାଲି ସକାଳୁ ଉଠିଲେ ପୁଣି ବଲାଙ୍ଗୀରର ବହୁତ କିଛି ଜାଗା ବୁଲିବୁ।